ଉତ୍ତରପ୍ରଦେଶର ପ୍ରୟାଗରାଜରେ ସେବା ଯୋଗାଇବା ପରେ ସେଣ୍ଟ ଜୋନ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ଡିଭିଜନ ପୁରୀର ସ୍ବେଚ୍ଛାସେବୀମାନେ ଫେରିଆସିଛନ୍ତି। ଆଜି ପୁରୀ ରେଳ ଷ୍ଟେସନରେ ସେଣ୍ଟ ଜୋନ ଆମ୍ବୁଲାନ୍ସର ପୁରୀ ଜିଲ୍ଲା ଯୁଗ୍ମ ସମ୍ପାଦକ ମଧୁସୂଦନ ମିଶ୍ର ଜଗନ୍ନାଥ ଧାମ ବି ଗ୍ରେଡର ସଦସ୍ୟ ଓ କମାଣ୍ଡରଙ୍କୁ ସ୍ୱାଗତ କରିଥିଲେ ଓ ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରୟାଗରାଜରେ ଉତ୍ତମ କାମ କରି ସମସ୍ତଙ୍କର ଆସ୍ଥାଭାଜନ ହୋଇଥିଲେ। ଗତ 2 ତାରିଖରୁ ଓଡ଼ିଶାରୁ ଯାଇ ସେଣ୍ଟ ଜୋନ ଆମ୍ବୁଲାନ୍ସର ଶିବିରରେ ଯୋଗଦାନ କରି ସେବା କାର୍ଯ୍ୟରେ ଯୋଗ ଦେଇଥିଲେ। ତ୍ରିବେଣୀ ସଙ୍ଗମରେ ସେବା କାର୍ଯ୍ୟରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ମାସ୍କ ବଣ୍ଟନ, ପ୍ରାଥମିକ ଚିକିତ୍ସା ସେବା ଯୋଗାଇଥିଲେ। ଏହି ଜାତୀୟ ସ୍ତରୀୟ କ୍ୟାମ୍ପରେ ଓଡ଼ିଶାରୁ 10 ଜଣ ଯୋଗଦାନ କରି ଟେଣ୍ଟରେ ଦିନଠାରୁ ରାତି ପର୍ଯ୍ୟନ୍ତ ରହି ଚିକିତ୍ସା ସେବା ଯୋଗାଇଥିଲେ। ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ସ୍ବେଚ୍ଛାସେବୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ପ୍ରୟାଗରାଜର ସ୍ଥାନୀୟ ଲୋକେ, ପ୍ରଶାସନ ଓ ପୋଲିସ ବିଭାଗର କର୍ମଚାରୀ। ସେଣ୍ଟ ଜୋନର କମାଣ୍ଡର ଶ୍ରୀ ଲାଲା ଅନନ୍ତ କୁମାର ସିଂ ଗୋଟିଏ ଭକ୍ତଙ୍କ ମନିପର୍ସ ପାଇ ପୋଲିସ ଷ୍ଟେସନରେ ଦେଇଥିଲେ। ସେଥିରେ ଥିବା 820 ଟଙ୍କାକୁ ପୋଲିସ ଗ୍ରହଣ କରି ଭକ୍ତଙ୍କୁ ଫେରାଇଥିଲେ, ଯାହାକୁ ନେଇ ଲାଲା ଅନନ୍ତ ସିଂ ଏବଂ ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିଥିଲେ ପୋଲିସ କର୍ମଚାରୀ। ପୁରୀ ଜିଲ୍ଲାର ସେଣ୍ଟ ଜୋନ ଆମ୍ବୁଲାନ୍ସର ସହ ସମ୍ପାଦକ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୁରୀରୁ 5 ଜଣ ସେବାକାର ଯାଇଥିଲେ ପ୍ରୟାଗରାଜ। କମାଣ୍ଡର ଶ୍ରୀଯୁକ୍ତ ଲାଲା ଅନନ୍ତ କୁମାର ସିଂ ସହ ବି ଗ୍ରେଡର ମେମ୍ବର ଅଜୟ କୁମାର ପ୍ରଧାନ, ଜି ବାପି, ବିକ୍ରମ ବେହେରା, ରମାକାନ୍ତ ଜେନା, ଭୁବନେଶ୍ୱରରୁ ଡିଭିଜନ କମାଣ୍ଡର ସନ୍ତୋଷ କୁମାର ପଞ୍ଚୁଆତି, ବି ଗ୍ରେଡ ମେମ୍ବର ସୂର୍ଯ୍ୟନାରାୟଣ ମହାରଣା, ପଦ୍ମନାଭ ମହାପାତ୍ର, ହିମାଂଶୁ ନାୟକ, ନିରୋଦ କୁମାର ଭୂୟାଁ ତ୍ରିବେଣୀ ସଙ୍ଗମରେ ସେବା କାର୍ଯ୍ୟରେ ଯୋଗ ଦେଇଥିଲେ।